ଇରାନ ଯୁଦ୍ଧରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅସ୍ତ୍ରବିରତି ଏନେଇ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କୁହାଯାଉଛି କୁଆଡ଼େ ଟ୍ରମ୍ପଙ୍କ ଏଭଳି ନିଷ୍ପତ୍ତି ପଛରେ ରହିଛି ଏକ ବଡ଼ ରଣନୀତି। କିନ୍ତୁ ବାସ୍ତବରେ ଦେଖିବା ପାଇଁ ଗଲେ ଆମେରିକା ଭିତରେ ବଢ଼ୁଥିବା ବିରୋଧ, ଯୁଦ୍ଧରେ ବଡ଼ କ୍ଷତି ଆଦି ଯୋଗୁଁ ଆଉ ଯୁଦ୍ଧ କରିବା ପାଇଁ ଚାହୁଁନାହାନ୍ତି ଟ୍ରମ୍ପ। ଅନ୍ୟପଟେ ପ୍ରଶ୍ନ ଉଠୁଛି, ଏହା କ'ଣ ପ୍ରକୃତରେ ଶାନ୍ତିର ସଙ୍କେତ ନା ଝଡ଼ ପୂର୍ବର ନୀରବତା? କାହିଁକି ଏୟାରଫୋର୍ସ ଟୁ ରନୱେରେ ଥାଇ ମଧ୍ୟ ଉପରାଷ୍ଟ୍ରପତି ଜେଡି ଭାନ୍ସ ପାକିସ୍ତାନ ଗଲେ ନାହିଁ? ଦେଖିବା ଏହି ରିପୋର୍ଟ।
ଆମେରିକା ଇରାନ ଯୁଦ୍ଧ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅସ୍ତ୍ରବିରତି। ହାର ମାନିବାକୁ ବାଧ୍ୟ ହେଲେ ଟ୍ରମ୍ପ। ଜିଦ୍ରେ ଅଟଳ ରହି ଟାଣୁଆ ରହିଲା ଇରାନ। ମଙ୍ଗଳବାର ଅପରାହ୍ନ ହ୍ୱାଇଟ୍ ହାଉସ୍ରେ ଉତ୍ତେଜନା ଚରମ ସୀମାରେ ଥିଲା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କର ନ୍ୟାସନାଲ ସିକ୍ୟୁରିଟି ଟିମ୍ ସହ ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଥିଲେ। ସେପଟେ ଜଏଣ୍ଟ ବେସ୍ ଆଣ୍ଡ୍ରୁଜର ରନୱେରେ ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ବିମାନ ଏୟାରଫୋର୍ସ ଟୁ ଉଡ଼ିବାକୁ ପ୍ରସ୍ତୁତ ଥିଲା। ପାକିସ୍ତାନରେ ହେବାକୁ ଥିବା ଆଲୋଚନା ପାଇଁ ସବୁ ପ୍ରସ୍ତୁତି ସରିଥିଲା। କିନ୍ତୁ ଗୋଟିଏ ବଡ଼ ସମସ୍ୟା ଥିଲା ଇରାନର ନୀରବତା। ଆମେରିକା ପକ୍ଷରୁ ଦିଆଯାଇଥିବା ଚୁକ୍ତିର ପ୍ରସ୍ତାବ ଉପରେ ଇରାନ କୌଣସି ଉତ୍ତର ଦେଇନଥିଲା। ଶେଷ ମୁହୂର୍ତ୍ତରେ ଟ୍ରମ୍ପ ଯୁଦ୍ଧବିରତିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବଢ଼ାଇବାକୁ ନିଷ୍ପତ୍ତି ନେଲେ, ଯାହା ସାରା ବିଶ୍ୱକୁ ଚକିତ କରିଦେଇଛି।
ଇରାନକୁ ଯେମିତି ମେପ୍ରୁ ହଟେଇ ଦେବା, ସଭ୍ୟତା ନଷ୍ଟ କରିଦେବା, ଏପରି କହୁଥିବା ଡୋନାଲ୍ଡ ଟ୍ରମ୍ପ ଇମିଡିଏଟଲି ଏଗେନ୍ ଗୋଟେ ଅନସର୍ଟେନ ପିରିୟଡ ପର୍ଯ୍ୟନ୍ତ ଏପରି ଭାବରେ ସିଜ୍ ଫାୟାରକୁ ଟାଣି ନେବା, ୟା ପଛରେ ତିନି ଚାରିଟି କାରଣ ରହିଛି। ଟିକେ ଖାଲି ମୁଁ କହି ରଖେ ଯେ ବର୍ତ୍ତମାନ ଯଦି ଆମେ ଟ୍ରମ୍ପଙ୍କ ସାଇଡକୁ ଦେଖିବା, ତେବେ ବର୍ତ୍ତମାନ ଯୁଦ୍ଧରେ ତିନୋଟି ପକ୍ଷ, ଗୋଟେ ହଉଛି ଇସ୍ରାଏଲ, ଗୋଟେ ହଉଛି ଆମେରିକା, ଗୋଟେ ହଉଛି ଇରାନ। ତିନୋଟି ପକ୍ଷରୁ କିନ୍ତୁ କେବଳ ଆମେରିକା ଡିସିସନ ନଉଛି ବା ଡୋନାଲ୍ଡ ଟ୍ରମ୍ପ ହିଁ ଡିସିସନ ନଉଛନ୍ତି। ଆଜି ବଢେଇ ଦିଆଗଲା, ଆଜି କମେଇ ଦିଆଗଲା, ଏଇଟା କରିବି, ସେଇଟା କରିବିନି, ମୁଁ ନାକାବନ୍ଦୀ କଲି, ତମକୁ ଛାଡିବିନି। ତେଣୁ ଏଇ ଯାହା ବି ଡିସିସନ ବର୍ତ୍ତମାନ ଦେଖାଯାଉଛି ୱାନ୍ ସାଇଡରୁ ନିଆଯାଉଛି। ତେଣୁ ଏପଟେ ଧମକ, ସେପଟେ ସରେଣ୍ଡର ବା ଗୋଟେ ପ୍ରକାର ଆମେ ଦେଖୁଛୁ ଝୁକି ଯିବାର ଟ୍ରମ୍ପଙ୍କର।
ତେବେ ଟ୍ରମ୍ପଙ୍କ ଏଭଳି ନିଷ୍ପତ୍ତି ପଛରେ ରହିଛି ଏକ ଗଭୀର ରଣନୀତି। ଆମେରିକା ଗୁଇନ୍ଦା ବିଭାଗ ବିଶ୍ୱାସ କରେ ଯେ ଇରାନର ନେତୃତ୍ୱ ଏବେ ଦୁଇ ଭାଗରେ ବିଭକ୍ତ ହୋଇଛି। ନୂଆ ସୁପ୍ରିମ ଲିଡର ମୋଜତାବା ଖାମିନେଇ ନିଜକୁ ଗୋପନ ରଖିଛନ୍ତି, ଯେଉଁଥିପାଇଁ ସରକାରୀ ଅଧିକାରୀମାନେ କୌଣସି ସ୍ପଷ୍ଟ ନିର୍ଦ୍ଦେଶ ପାଉନାହାନ୍ତି। ୟୁରାନିୟମ ଗଚ୍ଛିତ ରଖିବା ଏବଂ ପରମାଣୁ କାର୍ଯ୍ୟକ୍ରମ ଉପରେ ଇରାନ ନିଜର ଆଭିମୁଖ୍ୟ ସ୍ଥିର କରିପାରୁନାହିଁ। ପାକିସ୍ତାନର ଫିଲ୍ଡ ମାର୍ଶାଲ ଅସୀମ ମୁନିରଙ୍କ ମଧ୍ୟସ୍ଥତା ଏବଂ ଟ୍ରମ୍ପଙ୍କ ଧୈର୍ଯ୍ୟ ଏବେ ଇରାନକୁ ଏକ ବଡ଼ ପରୀକ୍ଷାରେ ପକାଇଛି। କିନ୍ତୁ ପରାମର୍ଶଦାତାମାନେ ଚେତାବନୀ ଦେଇଛନ୍ତି ଯେ ଇରାନ ଏହି ସମୟକୁ ନିଜର ମିସାଇଲ ସିଷ୍ଟମ ସଜାଡ଼ିବା ପାଇଁ ବ୍ୟବହାର କରୁଥାଇପାରେ।
ଯୋଉ ନାକାବନ୍ଦୀ ସେ କରିଛନ୍ତି, that is pressure techniques, କିନ୍ତୁ ଇରାନ ସେଥିରେ ଆଉ କୌଣସି ବି ଘବରେଇବାର ନାହିଁ। ଆମେ ଦେଖୁଛୁ ଯୋଉ ଖୁର୍ରମ ସହର ମିସାଇଲକୁ ବର୍ତ୍ତମାନ ଚାରୋଟି ମିସାଇଲକୁ ରାସ୍ତା ଉପରେ ସମ୍ପୂର୍ଣ୍ଣ ପ୍ରସେସନ ସହ, ନାଚ ସହ, ଯେପରି ଜେନେରାଲ ସିଟିଜେନ୍ସ ମାନେ ବା ସାଧାରଣ ଜନସାଧାରଣ ମାନେ ନାଚି ନାଚି ତାକୁ ପ୍ରସେସନ କରିକି ନଉଛନ୍ତି ଏଇ ଖୁର୍ରମ ସହର ମିସାଇଲକୁ, ଏଥିରୁ ଲାଗୁଛି ଇରାନର ଯୋଉ ସାହସ, ଇରାନର ଯୋଉ ଶାସକ, ତାଙ୍କ ସହିତ ଜନସାଧାରଣ ମାନେ ଅଛନ୍ତି। ତେବେ ବର୍ତ୍ତମାନ ଯେମିତିକି ଡୋନାଲ୍ଡ ଟ୍ରମ୍ପ କହିଲେ ଯେ ଆମେରିକା ଏଥିରେ ରାଜି ନଥିଲା, ତାକୁ ମୁନିର ଏବଂ ଶାହବାଜ ଶରୀଫ ରିକ୍ୱେଷ୍ଟ କଲେ ବା ଅପିଲ କଲେ, ତେଣୁ ମୁଁ ଏକ୍ସଟେନସନ କଲି। ଗୋଟେ ହାସ୍ୟାସ୍ପଦ କଥା, ଏଥିରେ କୌଣସି ମାନେ ନାହିଁ।
ଟ୍ରମ୍ପ ଚାହୁଁଥିଲେ ଯେ ଇରାନ ତାଙ୍କ କଥା ମାନୁ, ଆମେରିକାର ସବୁ ପ୍ରକାର ସର୍ତ୍ତରେ ରାଜି ହେଉ। ଫେବୃଆରୀ 28 ତାରିଖରେ ଇରାନ ଉପରେ ଆକ୍ରମଣ ହେବା ପୂର୍ବରୁ ହ୍ୱାଇଟ୍ ହାଉସ୍ରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଓ ଟ୍ରମ୍ପଙ୍କ ମଧ୍ୟରେ ଏକ ଗୁପ୍ତ ବୈଠକ ବସିଥିଲା। ସେଠାରେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ନେତାନ୍ୟାହୁ ଇରାନ ଆକ୍ରମଣର ବ୍ଲୁ ପ୍ରିଣ୍ଟ ବିଷୟରେ କହିଥିଲେ। ଆଉ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ କଥାରେ ଆମେରିକା ରାଷ୍ଟ୍ରପତି ରାଜି ହୋଇଥିଲେ। ଟ୍ରମ୍ପ ଭାବୁଥିଲେ ଯେ ଇରାନ ଉପରେ ଆକ୍ରମଣ କରିବା ପରେ ଚାପରେ ତେହେରାନ ସରେଣ୍ଡର କରିଦେବ, ଆଉ ନେତାନ୍ୟାହୁ ଓ ଟ୍ରମ୍ପଙ୍କ ମନ ମୁତାବିକ ସେଠାରେ କ୍ଷମତା ପରିବର୍ତ୍ତନ ହେବ। ହେଲେ ସେଭଳି କିଛି ହେଲାନି। ସୁପ୍ରିମ ଲିଡର ଅଲି ଖାମନେଇଙ୍କ ମୃତ୍ୟୁ ପରେ ଇରାନ ଆହୁରି ଶକ୍ତିଶାଳୀ ହେବାରେ ଲାଗିଲା। ଏମିତି ଗୋଟିଏ ସମୟ ଆସିଲା ଯେତେବେଳେ ଇରାନ ହରମୁଜ ପ୍ରଣାଳୀରୁ ଟୋଲ ଆଦାୟ କରିବା ପାଇଁ ଘୋଷଣା କଲା। ପ୍ରଥମ ପର୍ଯ୍ୟାୟ ବୈଠକ ପାକିସ୍ତାନର ଇସଲାମାବାଦରେ ବସିଥିଲା, କିନ୍ତୁ ସେହି ଶାନ୍ତି ଆଲୋଚନାର କୌଣସି ନିଷ୍କର୍ଷ ବାହାରି ନଥିଲା। ଏହାପରେ ଟ୍ରମ୍ପ ଇରାନକୁ ବାରମ୍ବାର ଚେତାବନୀ ଦେଉଥିଲେ, କିନ୍ତୁ ସେସବୁକୁ ଖାତିର କରୁନଥିଲା ତେହେରାନ। ଆମେରିକା ଭଲ ଭାବେ ବୁଝିସାରିଛି ଯେ ଇରାନ ନଇଁବା ପରିସ୍ଥିତିରେ ନାହିଁ। ତେଣୁ ରାଷ୍ଟ୍ରପତି ଟ୍ରମ୍ପଙ୍କ ଉପରେ ଦେଶ ଭିତରୁ ଏବଂ ଅନ୍ୟ ଆଡ଼ୁ ଚାପ ବଢ଼ିବାରେ ଲାଗିଛି। ସେଥିପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅସ୍ତ୍ରବିରତି କରିବା ପାଇଁ ଏକ ପ୍ରକାର ବାଧ୍ୟ ହୋଇଛନ୍ତି ଆମେରିକା ରାଷ୍ଟ୍ରପତି। ଅନ୍ୟପଟେ ଯୁଦ୍ଧବିରତି ମଧ୍ୟରେ ବି ଉତ୍ତେଜନା ହ୍ରାସ ପାଇନାହିଁ। ଷ୍ଟ୍ରେଟ୍ ଅଫ୍ ହରମୁଜରେ ଆମେରିକାର ନୌସେନା ଅବରୋଧ ଜାରି ରଖିଛି, ଯାହା ଦର୍ଶାଉଛି ଯେ ପିକ୍ଚର ଅଭି ବାକି ହେ। Bureau report, News 18 Odia.
Britain ରଚିଲା ଇତିହାସ। ହାଉସ୍ ଅଫ୍ କମନ୍ସରେ ପାରିତ ହେଲା ଟୋବାକୋ ଆଣ୍ଡ ଭେପ୍ସ ବିଲ୍। ଆସନ୍ତା ସପ୍ତାହରେ ରାଜାଙ୍କ ଦସ୍ତଖତ ପରେ ବିଲ୍ ଆଇନରେ ପରିଣତ ହେବ।
Accept these amendments and
ଆଉ ଆଇନ ହେବା ପରେ ବ୍ରିଟେନରେ 2009 ଜାନୁଆରୀ 1 କିମ୍ବା ତା ପରଠାରୁ ଜନ୍ମଗ୍ରହଣ କରିଥିବା ପିଲା ମାର୍କେଟରୁ tobacco କିମ୍ବା ଧୂମପାନ ସାମଗ୍ରୀ କିଣିପାରିବେ ନାହିଁ।
Many as opinion will say content. Content to the contrary, not content. The contents have it.
ଜୀବନ ଥିବା ଯାଏଁ ସେମାନେ ଏହା ବ୍ୟବହାର କରିପାରିବେ ନାହିଁ।
My Lords, I should be clear, given that this motion brings forward an amendment that corrects a
ଏହି ବିଲ୍ ବ୍ରିଟେନରେ ଧୂମପାନ ବିହୀନ ପିଢ଼ି ସୃଷ୍ଟି କରିବ। ବ୍ରିଟେନ ସ୍ୱାସ୍ଥ୍ୟମନ୍ତ୍ରୀ ୱେସ୍ ଷ୍ଟ୍ରିଟିଂ ହାଉସ୍ ଅଫ୍ କମନ୍ସରେ ଏହି ବିଲ୍ ଉପସ୍ଥାପନ କରିଥିଲେ, ଯାହାକୁ ଉଭୟ ଶାସକ ଏବଂ ବିରୋଧୀ ଦଳର ସମର୍ଥନ ମିଳିଛି।
Let me urge all noble lords to accept these amendments and
2009 ଜାନୁଆରୀ 1 ପୂର୍ବରୁ ଜନ୍ମ ହୋଇଥିବା ବ୍ରିଟେନ ନାଗରିକମାନେ, ଯେଉଁମାନେ ମାଦକ ଦ୍ରବ୍ୟ ସେବନ କିମ୍ବା ଧୂମପାନରେ ଅଭ୍ୟସ୍ତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ କଟକଣା ଆଣିବ ଏହି ବିଲ୍।
Many as opinion will say content. Content to the contrary, not content. The contents have it.
ସର୍ବସାଧାରଣ ସ୍ଥାନରେ ସେମାନେ ମାଦକ ଦ୍ରବ୍ୟ ସେବନ କିମ୍ବା ଧୂମପାନ କରିପାରିବେ ନାହିଁ।
My Lords, I should be clear, given that this motion brings forward an amendment that corrects a
ଏପରିକି କାରରେ ଯଦି 2009 ଜାନୁଆରୀ 1 କିମ୍ବା ତାପରେ ଜନ୍ମ ହୋଇଥିବା କୌଣସି ପିଲା ଥାଆନ୍ତି, ତେବେ ସେଠାରେ ମଧ୍ୟ ଅଭ୍ୟସ୍ତମାନେ ମାଦକ ଦ୍ରବ୍ୟ ସେବନ କିମ୍ବା ଧୂମପାନ କରିପାରିବେ ନାହିଁ। 2023ରେ ଏହି ବିଲ୍ ଆଣିଥିଲେ ବ୍ରିଟେନର ସେତେବେଳର ପ୍ରଧାନମନ୍ତ୍ରୀ ତଥା conservative party ନେତା Rishi Sunak.
Let me urge all noble lords to accept these amendments and
Many as opinion will say content.
କିନ୍ତୁ ସାଧାରଣ ନିର୍ବାଚନ ପାଇଁ ସେତେବେଳେ ଏହା ଅଟକି ରହିଥିଲା, ଯାହା ଏବେ କିର୍ ଷ୍ଟାମର ନେତୃତ୍ୱାଧୀନ labour party ଅମଳରେ ପାରିତ ହୋଇଛି।
Content to the contrary, not content. The contents have it.
ମାଦକ ଦ୍ରବ୍ୟ ସେବନ ଏବଂ ଧୂମପାନ ସଂକ୍ରାନ୍ତ ବିଭିନ୍ନ ରୋଗରେ ବ୍ରିଟେନରେ ବର୍ଷକୁ 4 ଲକ୍ଷ ଲୋକ ହସ୍ପିଟାଲରେ ଭର୍ତ୍ତି ହୋଇଥାନ୍ତି।
My Lords, I should be clear, given that this motion brings forward an amendment that corrects a
ଆଉ ସେମାନଙ୍କ ମଧ୍ୟରୁ ବାର୍ଷିକ ହାରାହାରି 64,000 ଲୋକଙ୍କ ମୃତ୍ୟୁ ହୋଇଥାଏ। ଏଥିପାଇଁ ଚିକିତ୍ସାରେ ବ୍ରିଟେନ ସରକାରଙ୍କୁ ବାର୍ଷିକ 4 ବିଲିୟନ ଡଲାର ଖର୍ଚ୍ଚ କରିବା ପାଇଁ ପଡ଼ିଥାଏ।
Let me urge all noble lords to accept these amendments and
Many as